ହ୍ୟାଲୋ ଆଣ୍ଡ ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ଆଜି ତୁମର ବିଜ୍ଞାନର ଅନ୍ତିମ ଆକଳନ ବା ଏଣ୍ଡଲାଇନ୍ ଟେଷ୍ଟଟି ହେବା ପାଇଁ ଯାଉଛି। ଏହାର ଆନ୍ସର୍ କି ମଧ୍ୟ ମୁଁ ତୁମମାନଙ୍କ ପାଇଁ ତିଆରି କରିଛି। ତାହେଲେ ଚାଲ, ଆଉ ଡେରି ନକରି ସମସ୍ତେ ନିଜ ନାଁ ଏବଂ ସବୁ ଫିଲ୍ଅପ୍ କରିଦେବା। ଓକେ, ଏଥିରେ ଆମର ପ୍ରଶ୍ନ ରହିଛି, ଆଖୁର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଦେଖ, ଆଖୁର କେଉଁ ଅଂଶକୁ ନା ଆମେ ଆଖୁର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ନୁହେଁ କି? ନିମ୍ନତମ ମଧ୍ୟରେ କେଉଁଠି ପ୍ରାକୃତିକ ନୁହେଁ? ଭେରି ଇମ୍ପୋର୍ଟାଣ୍ଟ। କେଉଁଠି ପ୍ରାକୃତିକ ନୁହେଁ? ସବୁଗୁଡ଼ା ହେଉଛି ପ୍ରକୃତିରେ ତିଆରି। କାଗଜ ଆମର ପ୍ରାକୃତିକ ନୁହେଁ। ଦୁଇଟି ଗାଁ ମଧ୍ୟରେ ଦୂରତା 1 କିଲୋମିଟର ହେଲେ ତା ମିଟରରେ କେତେ ହେବ? ଦେଖ, 1 କିଲୋମିଟର ସମାନ କେତେ ମିଟର ପିଲାମାନେ? ନା 1000 ମିଟର। ନିମ୍ନତମ ମଧ୍ୟରୁ କେଉଁ ଯାନଟିକୁ କୃଷକ ବହୁଳ ଭାବରେ କୃଷି କ୍ଷେତ୍ରରେ ବ୍ୟବହାର କରେ? କୃଷି କ୍ଷେତ୍ରରେ ପ୍ରାୟତଃ ଆମେ ଟ୍ରାକ୍ଟର ବ୍ୟବହାର କରୁ, ହଁ କି ନାହିଁ? ଯେତେବେଳେ ପାଣି ଅଧିକ ଗରମ ହୁଏ, ଏହାର ଅବସ୍ଥାରେ ପରିବର୍ତ୍ତନ ହୁଏ। ଜଳର ଏହି ନୂତନ ଅବସ୍ଥାର ନାମ କ'ଣ? ଦେଖ, ପାଣି ଯେତେବେଳେ ଗରମ ହେଉଛି, କ'ଣ ହେଉଛି ଏହା ନା କେଉଁଥିରେ ପରିବର୍ତ୍ତନ ହେଉଛି? ନା ଉଭୟ କ ଏବଂ ଗ ହେଲା। ଏଇଟା ହେବ ଆନ୍ସର୍। ମାନେ ବାମ୍ଫରେ ବି ବେଳେବେଳେ ପରିବର୍ତ୍ତନ ହେଉଛି, ବେଳେବେଳେ ଜଳୀୟ ବାଷ୍ପରେ ପରିଣତ ହେଉଛି। ଠିକ୍ ଅଛି, ନେକ୍ସଟ କ୍ଲିକ୍ କରିବା। ଆମେ ସ୍ତର 2 ବା ଲେଭେଲ୍ 2କୁ ଆମେ ଯାଇ ପହଞ୍ଚିବା। ବର୍ତ୍ତମାନ କ'ଣ ହେଇଛି? ପ୍ରଶ୍ନ ଭଲ ଭାବରେ ପଢ଼। ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଡେସ୍କୁ ନେଇ ଗଠିତ। ତାହେଲେ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ କାହାକୁ ନେଇ ଗଠିତ? ନା ଅସଂଖ୍ୟ ଆମର ରହିଛି କ'ଣ ନା ହଁ। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କୃଷ୍ଣର କହୁଣୀ ନିକଟରେ ଚର୍ମ ଉପରେ ସାଧାରଣ କୁଣ୍ଡେଇ ହେବା ସହିତ ଜଳାପୋଡ଼ା ହେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଔଷଧ ତା ପାଇଁ ଭଲ? ଦେଖ, ତା କହୁଣୀ ନିକଟରେ ଚର୍ମ ଉପରେ କୁଣ୍ଡେଇ ହେଉଛି ମାନେ କ'ଣ? କୁଣ୍ଡିଆଣି ହେଇଛି। କୁଣ୍ଡିଆଣି ମାନେ ଆମେ ଜାଣିପାରୁଛୁ ଏଠି ନିମ ଦେବା ଦ୍ୱାରା ତାହା ଉପଶମ ହେବ। ଠିକ୍ ଅଛି। 8 ନମ୍ବର, ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାର ଅନ୍ୟ ପ୍ରାନ୍ତଟି ଦେଖ କ'ଣ ହେବ। ଗୋଟେ ପ୍ଲାଷ୍ଟିକ୍ ଚାମଚକୁ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାହେଲେ କ'ଣ ହେବ? ଆମେ ଜାଣିଛୁ ପ୍ଲାଷ୍ଟିକ୍ଟା ହେଉଛି କ'ଣ? ତାପର କୁପରିବାହୀ। ତେଣୁ ଏଥିରେ କ'ଣ ହେବ ନା ଏଥିରେ ମୋଟେ ଶୀତଳ ହେବ ନାହିଁ ଅନ୍ୟ ପ୍ରାନ୍ତଟି ହେଲା। ନିମ୍ନୋକ୍ତ ପ୍ରାଣୀମାନଙ୍କ ସହ ସେମାନଙ୍କ ସମ୍ପର୍କିତ ଶ୍ରେଣୀ ବିଭାଗକୁ ସଂଯୋଗ କର। ଆଚ୍ଛା, ତାହେଲେ ଗାଈ ହେଉଛି କ'ଣ ନା ଗାଈଟା ହେଉଛି ସ୍ତନ୍ୟପାୟୀ। ଠିକ୍ ଅଛି। ଆଚ୍ଛା, ସାପଟା କ'ଣ ନା ସାପଟା ସରୀସୃପ। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ପର୍ଶ କରି ଜାଣି ହେବ ନାହିଁ? କେଉଁଟି ସ୍ପର୍ଶ କରି ଜାଣି ହେବନି? ଖୁସିକୁ ସ୍ପର୍ଶ କରି ଜାଣିହେବ କି? ଜାଣିହେବନି। କିନ୍ତୁ ବହି, ଲୁଗାପଟା, ଟେବୁଲ ଏଗୁଡ଼ିକୁ ସ୍ପର୍ଶ କରି ଜାଣିହେବ। ଖୁସିଟା ହେଉଛି ଗୋଟେ ଇମୋସନ୍, ନାଇଁ କି? ନେକ୍ସଟ ଦେଖିବା ସ୍ତର 3। ଭିଟାମିନ୍ ଅଭାବଜନିତ କେତେକ ସାଧାରଣ ରୋଗ ନିମ୍ନ ଦିଆଗଲା, ସେଗୁଡ଼ିକ ମଧ୍ୟରୁ ଭିଟାମିନ୍ ଡି ଅଭାବରୁ କେଉଁଟା ହେଇଥାଏ? ଭିଟାମିନ୍ ଡି ଅଭାବରୁ କ'ଣ ହୁଏ ପିଲାମାନେ? ନା ଭିଟାମିନ୍ ଡି ଅଭାବରୁ କ'ଣ ହେଇଥାଏ ଦେଖିବା। ଭିଟାମିନ୍ ଡି ଅଭାବରୁ ପିଲାମାନେ ଆମର ହେଇଥାଏ ରିକେଟ୍ସ ହେଲା। ଦୋଳିର ଏପଟ ସେପଟ ଗତିକୁ କ'ଣ କୁହାଯାଏ? ଦୋଳିର ଏପଟ ସେପଟ ଗତିକୁ ଆମେ କହିପାରିବା ପର୍ଯ୍ୟାୟ ଏବଂ ଦୋଳନ ଗତି ହେଲା। ସେଟା ପର୍ଯ୍ୟାୟ ଗତି ଏବଂ ଦୋଳନ ଗତିର ସମାହାର। ଆଲୋକ ଶ୍ଳେଷଣ କେଉଁ ଜୀବନ ପ୍ରକ୍ରିୟାର ଏକ ଅଂଶ? ଦେଖ, ଆଲୋକ ଶ୍ଳେଷଣ ଆମର କ'ଣ ପାଇଁ ହେଉଛି? ଗଛ କ'ଣ ପାଇଁ କରୁଛି ନା ଖାଦ୍ୟ ପ୍ରସ୍ତୁତ ପାଇଁ କରୁଛି, ନୁହେଁ କି? ଏଇଟା ଗୋଟେ ପ୍ରକାର ଆମେ କହିପାରିବା ପୋଷଣ। ଠିକ୍ ଅଛି। ଆୟତନ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କର? ଦେଖ, ଆୟତନ ମାପିବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା? ଚିନ୍ତା କର। ଗୋଟେ ବସ୍ତୁର ଆୟତନ ମାପିବା ପାଇଁ ଆମେ ବିକର ବ୍ୟବହାର କରିପାରିବା। 15 ନମ୍ବର, ବଳର ପ୍ରକାର ସହ ଉପଯୁକ୍ତ ଉଦାହରଣକୁ ସଂଯୋଗ। ଦେଖ, ବଳ ସହିତ ଆମେ ଜାଣିପାରୁଛୁ କ'ଣ ହେଇପାରିବ। ଦେଖ, ଡଙ୍ଗା ଚଳାଉଥିବା ନାଉରୀ, ଏଟା କି ପ୍ରକାର ବଳ ହେଇପାରିବ? ନା ଏହା ମାଂସପେଶୀୟ ବଳ, ହଁ କି ନାହିଁ? ମାଂସପେଶୀ ଦ୍ୱାରା କରୁଛି। ଗତିଶୀଳ କାର, ଏହା କି ପ୍ରକାର ବଳ? ନା ଏହା ଯାନ୍ତ୍ରିକ ବଳ ହେଲା। ଏବଂ ସବମିଟ୍ ବଟନକୁ କ୍ଲିକ୍ କରିଦେବ। ସବମିଟ୍ କ୍ଲିକ୍ କଲା ପରେ ତୁମର ଏଇଟା ସବମିଟ୍ ହେଇଯିବ। ବୁଝିଗଲା? Your response has been recorded. Okay, thank you for watching.